ହ୍ୟାଲୋ, ହାଏ, ନମସ୍କାର। ଇହାଚିନି ଆମେ ବାହାରିଲୁ ସମଲେଇ ମନ୍ଦିର। ଏଇଟା ଜଷ୍ଟ ରମ୍ପେଲାକେ ପହଞ୍ଚିଛୁ। ଆଉ ଏଇଟା ଦେଖୁନ୍, ବାହାରିଲୁ ଆମେ। ଦେଖା ଟିକେ। ହଁ, ତ ଏବେ ଚାଲୁନ୍ ଯିମା ସମଲେଇ ମନ୍ଦିର। ଆଉ ଗଲା ବାଟେ କାଣା କାଣା ପଡ଼୍ସି, କାଣା କାଣା ମୁଇଁ ସବୁ କିଛି ଦେଖେଇ ଦେଖେଇ ନେମି। ଠିକ୍ ଅଛି, ଚାଲୁନ୍ ଦେଖମା।
ଯେନ୍ତାକି କହିଲି ମୁଇଁ, ଇଟା ରମ୍ପେଲା ଏ। ଆଉ ଇଟା ରମ୍ପେଲାର ସବୁ ମାନେ ଏରିଆ ମୁଇଁ ସବୁ ଦେଖେଇ ପାରୁଛେଁ। ଇଟା ହଉଛେ ରମ୍ପେଲା, ଇଟା ଫାଷ୍ଟ ଗଲିଟା ଏ। ଆଉ 2 ନମ୍ବର ଇଟା, ଏଇ ଗଲିଥି ମୋର୍ ସାଙ୍ଗର ଘର ଅଛେ, ମୋର୍ ଯିଏକି ମୋର୍ ବେଷ୍ଟ ଫ୍ରେଣ୍ଡ ଏ। ଆସ୍ଲା ବେଲେ ଢୁକମୁ ବୋଲି ଭାବୁଥିସୁଁ, ଲେକିନ୍ ଲେଟ୍ ହେଇଯାଏସି ବେଲେ ନାଇଁ ଢୁକି ପାରୁ। ଆଉ ଇହାଚିନି ଇଟା ଶାସନର ପଛାଡ଼କେ ଗୁଟେ ଟୁଲ୍ ଗେଟ୍ ପଡ଼୍ସି। ଆଉ ସେ ଟୁଲ୍ ଗେଟ୍ ଇଟା 2-3 ବରଷ ହେଇଗଲାନ ଅଛେ ଏ ଟୁଲ୍ ଗେଟ୍ଟା, ନାଇଁ ଜାନିକି କେବେ ଅଲଗାବେ। ଆଉ ଇଟା ଯାଉଛୁ ଆମେ ଫେର୍ ଆଗକେ ଦେଖୁନ୍। ରାସ୍ତାଘାଟ ସବୁ ମୁଇଁ ଏଥିର୍ ଲାଗି ଦେଖଉଛେଁ, କାଁ କରିକି ସମସ୍ତେ ତ ରାସ୍ତା ନାଇଁ ଜାନିଥିବେ ନା, କେନ୍ କେନ୍ ମାନେ ନାଇଁ ବି ଜାନିଥିବେ, ତ ତାହାକୁ ସୁବିଧା ହେବା ଏଇଦି ଯିବାର୍ ଲାଗି। ବାକି ସିଧା ସିଧା ରୋଡ଼ ଥିସି ଆଉ ଅଇଁଠାପାଲିକେ ଯିବ, ସବୁ ରାସ୍ତା ମୁଇଁ ସବୁ ଦେଖେଇଦେମି। ଆଉ ମାନେ ଇ ଯେ ଆମେ ଯେନ୍ ଦିନ ଯାଇଥିଲୁ, ହେତ୍କି ଖରା ନାଇଁ କରୁଥାଇ, ଭଲ୍ ଲାଗୁଥିଲା। ବାଇକ୍ରେ ବି ଯାଇଥିଲୁ, ଲେକିନ୍ ଖରା ହେତ୍କି ନାଇଁ ଚିଉଥାଇ, ବାଦଲିଆ ପାଗ୍ କରିଥିଲା, ଭଲ୍ ଲାଗୁଥିଲା। ଆମେ ସଂକ୍ରାନ୍ତି ଦିନ ଯାଇଥିଲୁ। ଆଉ ସଂକ୍ରାନ୍ତି ଦିନ ବାକି ଭିଡ଼୍ ଥିସି ବୋଲିକରି କହୁଥାନ୍ ମନ୍ଦିର୍। ଆଉ ଆମେ ନାଇଁ ଜାନିଥାଇ କି କେନ୍ତା କାଣା ପୂଜା କରୁଛନ୍, ଖୁଲୁଛନ୍ କି ନାଇଁ ଖୁଲବା, ଆଉ ଭିତରକେ ଯାଇ ଦଉଛନ୍ କି ନାଇଁ ଦେବାର୍, କିଛି ନାଇଁ ଜାନିଥାଇ। ଆଉ ଯାଉଥିଲୁ। ଆଉ ଏଟା ବାଇକ୍ରେ ବସିକରି ଭିଡ଼ିଓ ବନଉଥିଲି, ବାକି ବହୁତ ଡର ଲାଗୁଥିଲା ସତ୍ କହେମି ବେଲେ, ଭାଲ୍ ପଡ଼ିଯିମି ଲେଖେ ଲାଗୁଥାଏ। ବହୁତ ଦିନ ବାହାରିଥିଲୁ ସମଲେଇ ମନ୍ଦିରକେ, ଲେକିନ୍ ଯାଇ ନାଇଁ ପାରୁଥାଇ, ମାନେ ସୁବିଧା ନାଇଁ ହଉଥାଇ। ଆଉ ଦିନକର ଆଗରୁ ବି ବାହାରିଥିଲୁ, ବାକି ମମିକେ ଭୟ ଲାଗଲା ବେଲେ ଫେର୍ ହସ୍ପିଟାଲ ଗଲୁ, ବାହାରି ସାରିଥିଲୁ ନ, ଆଉ ନାଇଁ ଯାଇ। ଆଉ ବୋଧେ ସଂକ୍ରାନ୍ତି ଦିନ ହିଁ ଯିବାର ଥିଲା। ସଂକ୍ରାନ୍ତି ଦିନ ଗଲେ ମନ୍ଦିର ଭଲ୍ ଆଏ ବୋଲି ବି କହେସନ୍। ଆଉ ସମଲେଇ ମନ୍ଦିରକେ ହେଦିନ ଗଲୁ ଆଉ ଯାଇଥିଲୁ। ଏଇଟା ଆସ୍ଲା ଆଉ ବାକି ହେଦିନ ପୂଜାରେ ବସବାର୍ ଥିଲା। ଫେର୍ ସଂକ୍ରାନ୍ତି ପୂଜାନୁ ବେଲେ କିଛି ଖାଇ ନାଇଁ ପିଇ ନାଇଁ, ହେନ୍ତା ମାନେ ଭୁକେ ଯାଇଥିଲୁ ଆଉ ଭୁକେ ଆସିଥିଲୁ। ଉପାସ ଥିଲା କହନ, ଉପାସ ବୋଲେ ଅରୁଆ ଜିନିଷ୍ ଖାଇଥିଲୁ, ପିଆଜ ଲେସୁନ୍ ଏସବୁ ନାଇଁ ଖାଇ। ଏବେ ଅଇଁଠାପାଲି ପହଞ୍ଚିଗଲୁ। ଇନୁ ଅଇଁଠାପାଲିନୁ ଗୋଟେ ବାଟ ମଙ୍ଗଳା ମନ୍ଦିର ପଡ଼୍ସି ଆଦେ। ଏଟା ବାଟ ମଙ୍ଗଳା ମନ୍ଦିର ଏ। ଆମେ ଲେଟ୍ ହେଇଯିବା ଫେର୍ ବୋଲିକରି ଆମେ ଢୁକି ନାଇଁ ଢୁକଲୁ। ଆଉ ଇନୁ କିନି ଆଗକେ ମାସ୍କ ଚେକିଂ ଚାଲୁଥିସି ବେଲେ ଅଟକି କରି ଫେର୍ ଇନୁ ଆମେ ଇନୁ ମାସ୍କ ପିନ୍ଧସୁଁ। ମୁଇଁ ପିନ୍ଧସି ମାସ୍କ, ସେ ତ ହେଲମେଟ୍ ପିନ୍ଧିସନ୍ ଆଉ ମୁଇଁ ମାସ୍କ ପିନ୍ଧସି, ମୁଇଁ ନାଇଁ ପିନ୍ଧିଥିସି ବେଲେ। ଆଉ ଇହାଚିନି ଇଟା ଆମେ ବୁଢ଼ା ରଜା ପହଞ୍ଚିଗଲୁ। ବୁଢ଼ା ରଜାନୁ ଫେର୍ ଗୁଟେ ମନ୍ଦିର ପଡ଼୍ସି। ଆଉ ଏଇଟା ବାକି ଟିକେ ସେ ପାହାଡ଼ ଭିତରକେ ଅଛି, ମାନେ ପାହାଡ଼ର ଉପରକେ ଯାଇକରି ଅଛେ ବୁଢ଼ା ରଜା ମନ୍ଦିର, ଶିବ ମନ୍ଦିର।
ଇଟା ଆମେ ମୁଦିପଡ଼ା ରାସ୍ତା ଆଡ଼ୁ ଯିମୁ ବୋଲି ଭାବୁଥିଲୁ, ଲେକିନ୍ ରାସ୍ତାଟା ବନ୍ଦ ଥିଲା ବେଲେ ଫେର୍ ୱାପସ୍ ଆଇଲୁ ଆଉ ଗୋଲବଜାର ଆଡ଼େ ଦେଇକରି ହେଇ ରାସ୍ତା ଥି ଗଲୁ। ହେ ରାସ୍ତା ବନ୍ଦ ଥିଲା ବେଲେ। ଇ ସମଲେଇ ମନ୍ଦିର ଯିବାର୍ ରାସ୍ତା ଆଡ଼େ ନା ବହୁତ ସାରା ମନ୍ଦିର ଅଛେ। ବାକି ମୁଇଁ ସବୁ ମନ୍ଦିର ତ ନାଇଁ ଜାନି କାଏଁ କାଏଁ ମନ୍ଦିର ଆଏ ଯେ। ଆଉ ଏବେ ଇଟା ଆମେ ସମଲେଇ ମନ୍ଦିର ପହଞ୍ଚିଗଲୁ। ବାହାର ଆଡ଼ରୁ ତ ଏଇ ଗେଟ୍ ନୁ ମନ୍ଦିରକେ ଢୁକି ନାଇଁ ଦଉଥାଇ। ଆଉ ଇନୁ ନଡ଼ିଆ ଦେଇଦିଅ, ପୂଜା ମାନେ ସାମାନ ସବୁ ଦେଇ ନେଇ ଯାଉଥିଲେ ବାହାରୁ ପୂଜାରୀ ମାନେ, ଆଉ ଭିତରୁ ନଡ଼ିଆ ଫଟେଇ କରି ଆନି ଦଉଥିଲେ ଆଉ ଭିତରକେ ଇତୁ ଢୁକି ନାଇଁ ଦେଲେ। ଆଉ ଇନୁ ନ ଆମେ ବାହାରେ ଆଲତି ମାନେ ଆଲତି ଦେଖାଲୁ, ଦୀପ ଜାଳିଲୁ। ପୂଜା ବାହାରେ କରୁଥିଲେ ସମସ୍ତେ ଆଉ ଭିତରକେ ଢୁକି ନାଇଁ ଦଉଥାଇ। ଆଉ ଇନୁ ସମସ୍ତେ ଦୀପ ଜାଲୁଥିଲେ ଆଉ ଭିତରକେ ନାଇଁ ଢୁକି ଦଉଥାଇ, ସମସ୍ତେ ବାହାରେ ପୂଜା କରୁଥିଲେ। ତ ପୂଜା ସାମାନ ଆମେ ଇନୁ ନାଇଁ ଘିନିଥାଇ ନ, ଫେର୍ ଆମେ ପୂଜା ସାମାନ ଘିନି ଯାଏସୁଁ ଏଛିନି। ଇନୁ ଦେଖୁନ୍, ସବୁ ଜିନିଷ୍ ଇନେ ମିଲି ଯାଏସି। ମାନେ ଘରୁ କିଛି ଯଦି ନାଇଁ ନେଇକରି ଆଇଥିବେ ବେଲେ ବି ଇନୁ ଘିନିକରି ସବୁ ପୂଜା କରିପାରବେ। ଆଉ ଇହାଚିନି ମୁଇଁ ଇଟା ଆଲତି ଦେଖଉଥିସି। ଆଉ ମାନେ ବହୁତ ଭିଡ଼ ଥିସନ୍ ତ ଜଣେ ଜଣେ କରି କେ ହିଁ ଛାଡ଼ୁଥିଲେ, ସମସ୍ତଙ୍କୁ ଏକା ସାଙ୍ଗେ ନାଇଁ ଛାଡ଼ବାର୍ ଆଉ ଜଣେ ଜଣେ କରି ଯାଇପାରବେ। ଲାଇନ୍ ବି ବହୁତ ଭିଡ଼ ଲାଗିଥିଲେ, ସଂକ୍ରାନ୍ତି ବି ଥିଲା ଏଦିନ ନା, ହେଥିର୍ ଲାଗି। ତାର୍ ବାଦ ଆମେ ପଛେକା ଜାନଲୁ ଯେ କି ମନ୍ଦିର ଭିତରକେ ଯାଇ ଦଉଛନ୍, ଲେକିନ୍ ପଛଆଡ଼ ରାସ୍ତାଥୁ। ବେଲେ ଫିର୍ ଚାଲି ଚାଲି ଆମେ ଏଇଟା ପଛଆଡ଼ ରାସ୍ତାଥୁ ମନ୍ଦିରକେ ଯିମୁ। ଖାଲି ଦର୍ଶନ କରିପାରବ ମାର, ଆଉ କିଛି ନାଇଁ। ଖାଲି ଦର୍ଶନ କରିପାରବ, ପୂଜା ବି ନାଇଁ କରିପାର। ମୁଡ଼ିଆଟେ ମାରିକରି ସେନୁ ମାନେ ପଲେଇ ଆସବାର୍କେ କହୁଥିଲେ। ମନ୍ଦିର ଭିତରେ ବେଶୀ ବେଲ୍ ରହି ନାଇଁ ଦଉଥାଇ କି ଭିଡ଼ ବି କରି ନାଇଁ ଦଉଥାଇ। ଆଉ କୋରୋନା ଲାଗି ଛୁଆମାନଙ୍କୁ ଢୁକି ବି ନାଇଁ ଦେବାର୍ ଇନୁ। ବଡିର ଟେମ୍ପରେଚର ମାପିକରି ଭିତରକେ ଢୁକି ଦଉଥିଲେ, ସାନିଟାଇଜର ବି ଦଉଥିଲେ। ଆଉ 12 ବରଷନୁ ତଲର ଛୁଆମାନଙ୍କୁ ଢୁକି ବି ନାଇଁ ଦଉଥାଇ, ହେନୁ କହି ଦଉଥିଲେ। ଯେନ୍ମାନେ ଆସୁଥିଲେ ଘୁଚି ଯାଉଥିଲେ। ଆଉ ଇହାଚିନି ଇଟା ଆମେ ମନ୍ଦିର ଭିତରକେ ଯାଉଛୁଁ। ଫିର୍ ଚାଲି ଚାଲି ନା ହଇରାଣ ଲାଗି ଯାଇଥିସିନ, ଲେକିନ୍ ଇଏ ଭିଡ଼ିଓ ବନଉଥିସନ୍ ନ ବେଲେ କିନି ମୁଇଁ ଯାଉଛେଁ ବୋଲିକରି କହିକରି ମୁଇଁ ଇନୁ ପଲାସି। ଆଉ ମନ୍ଦିର ଭିତରକେ ଫୋନ୍ ତ ଏଲାଉ ନାଇଁ କରନ୍, ଆଉ ଭିତରେ ହେଥିର୍ ଲାଗି ନାଇଁ ଯାଇ। ଆମେ ଭିତରକେ ମୋବାଇଲ ନେଇଥିଲୁ, ଲେକିନ୍ ସୁଟ୍ କରି ନାଇଁ ଦଉଥାଇ। ଆଉ ବହୁତ ସାରା ପୁଲିସ ମାନେ ବି ରହୁଛନ୍।
ଏବେ ଇଟା ମନ୍ଦିରର ବାହାରଟା ଏ, ମାନେ ସାମ୍ନାଟା। ଆମେ ପଛଆଡ଼ୁ କିନ୍ଦ୍ରି କରି ଆସିଛୁ ଏଇଟା ସାମ୍ନାକେ। ଆଉ ଇହାଚିନି ଦେଖୁନ୍, ଭିଡ଼ ବିଲକୁଲ ବି କରି ନାଇଁ ଦେବାର୍, ବହୁତ କମ୍ ଲୋକ ଅଛନ୍। ସଂକ୍ରାନ୍ତି ଦିନ ବି ବାହାରେ ଦେଖିଲେ କେତେ ଭିଡ଼ ଥିଲେ, ବହୁତ ଭିଡ଼, ଲେକିନ୍ ଇନୁ ଦେଖୁନ୍ ବହୁତ କମ୍ ଭିଡ଼ ଅଛନ୍ ଆଉ ଢୁକି ହିଁ ନାଇଁ ଦଉଥାଇ ଇନୁ। ବାକି ଆମେ ପଛେକା ଜାନବାର୍ କେ ପାଏସୁଁ କି ଯେ ପଛଆଡ଼ୁ ଯାଇକିରି ଖାଲି ମାର ଦର୍ଶନ କରିପାରବ, ପୂଜା ପୂଜି ନାଇଁ କରିପାର, ହେନ୍ତା ଥିସି।
ଇହାଚିନି ଆମେ ଦର୍ଶନ ସାରିକରି ଇଟା ବାହାରୁଛୁ। ବାହାରିଲୁ ବେଲେ ଭାବଲୁ କି ଯେ ମହାନଦୀ ଦେଖେଇ ଦେସୁଁ ବୋଲିକରି। ଇଟା ଦେଖୁନ୍।
ବାହାରି ଗଲୁ ଆମେ ପୂଜାରେ ବସମୁ ବୋଇଲେ ଉଷୁନା ନାଇଁ ଖାଉ।
ଏବେ ଦେଖୁନ୍, ଏଇଟା ଆମେ ପୁରା ବହୁତ ଭୋକ କରୁଛେ, ଲେକିନ୍ କିନି କିଛି ନାଇଁ ଖାଇପାରୁ। ଆଜି ସଂକ୍ରାନ୍ତି ଆଏ ବେଲେ ପୂଜାଟେ ଅଛେ, ତ ହେଥିଲାଗି ଆମେ ଖାଇ ନା ପାରବାର୍। ଆଉ ଏଇଟା ଯାଉଛୁ ଘରକେ ୱାପସ। ଆଉ ଏଇଟା ଆମେ ଚାଉଲପୁର ବ୍ରିଜ ଆଡ଼ୁ ଯିମା ନା?
ହଁ, ଟିକେ ବୁଲିକିରି ପଲାମା।
ସେଠୁ ଯିମା ନା? ହଁ, ତ ଏଇଟା ଯାଉଛୁ। କେନ୍ ମନ୍ଦିର? ଠିକ୍ ଅଛେ, ଏତ୍କିନୁ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ମୋର୍ ଭିଡ଼ିଓ କମେଣ୍ଟ କରବେ ଆଉ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ ହେଲେ ଲାଇକ୍ କରବାର୍କେ ଭୁଲି ଯାଉଛନ୍। ଲାଇକ୍ କରିଦେବ ପ୍ଲିଜ୍ ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ବାଏ।